11 ତାରିଖରୁ ମିଳିବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ବିଏସ୍କେୱାଇରେ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଗୋଟିଏ କାର୍ଡ। ପୂର୍ବରୁ 16ଟି ରାଜ୍ୟରେ 900ଟି ହସ୍ପିଟାଲରେ ଚିକିତ୍ସା ସେବା ମିଳୁଥିଲା। ହେଲେ ଆୟୁଷ୍ମାନ ଭାରତ ଯୋଜନାରେ ସାରା ଦେଶରେ 29,000 ହସ୍ପିଟାଲରେ ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନାରେ 1 କୋଟି 3 ଲକ୍ଷ ପରିବାରର 3 କୋଟି 46 ଲକ୍ଷ ସଦସ୍ୟ ଉପକୃତ ହେବେ।
ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ସ୍ୱାସ୍ଥ୍ୟ କାର୍ଡ଼ ଆସନ୍ତା 11 ତାରିଖ ଦିନ ଶୁଭ ଲୋକାର୍ପଣ ଅବସର କରାଯିବ। ସେଇ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ଟି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ପାଖାପାଖି 900 ହସ୍ପିଟାଲରେ ଏ କାର୍ଡ଼ ଅନୁବନ୍ଧିତ ଥିଲା। ଆମ ନୂଆ କାର୍ଡ଼ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card.